OSSC CGL 2024 ତାର ରିଜେକ୍ସନ୍ ଲିଷ୍ଟ କାଲି ଆସିଛି। ଆଉ ରିଜେକ୍ସନ୍ ଲିଷ୍ଟ ସହ ଏକ୍ଜାମ୍ ଡେଟ୍ର କେମିତି ସମ୍ପର୍କ ଅଛି, ତା ବିଷୟରେ ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଫାର୍ଷ୍ଟ ମୁଁ 2023ର CGL ନୋଟିଫିକେସନ୍କୁ ନେଇଯାଉଛି। ଅକ୍ଟୋବର ମାସରେ ନୋଟିଫିକେସନ୍ ଆସିଥିଲା, ତା ଫର୍ମ ଫିଲିଂ ହେଇଥିଲା। ଡିସେମ୍ବର 7କୁ ରିଜେକ୍ସନ୍ ଲିଷ୍ଟ ଆସିଥିଲା, ଯେଉଁଥିରେ 1,90,451 ଆପ୍ଲିକେସନ୍କୁ ସକ୍ସେସଫୁଲି ସବମିଟ୍ ହେଇଥିଲା। 2 ଲକ୍ଷ ଉପରେ ପିଲା ଆପ୍ଲାଏ କରିଥିଲେ। 10,177 ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଥିଲା ଭେରିୟସ୍ ଗ୍ରାଉଣ୍ଡରେ, ରାଇଟ୍? ତ ଏଇଟା 2023ର ଥିଲା। ଡିସେମ୍ବର ମାସ ପରେ ଏଇଟା ଇଲେକ୍ସନ୍ ପାଇଁ ଆମର ପୋଷ୍ଟପୋନ୍ ହେଲା। By the way, exam date ଆମର ଆସିଯାଇଥିଲା ମାର୍ଚ୍ଚକୁ ଏକ୍ଜାମ୍ ହେବାର ଥିଲା, ହଁ କି ନାହିଁ? କାଲି ଇଭିନିଂରେ 2024ର ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। That means rejection list ଆସିଲା ମାନେ ଗୋଟେ ପ୍ରକାର ଇଏ ଜଣାପଡ଼େ କି ଆକ୍ଟିଭିଟି ଅନ୍ ଅଛି 2024ର ଏକ୍ଜାମ୍କୁ ନେଇକି। ତ ଏବେ କ'ଣ ପ୍ରେଡିକ୍ଟ କରାଯାଇପାରିବ, ରାଇଟ୍? 2023ର ଯେଉଁମାନେ ଏକ୍ଜାମ୍ ଦେଇଛ, ତୁମେ ଅଲରେଡ଼ି ଜାଣିଛ କେଉଁଠି ତୁମମାନେ ପ୍ରୋବ୍ଲେମ୍ ତୁମେ ଫେସ୍ କଲ, ତୁମେ କେଉଁଠି ୱିକ୍ ପଡ଼ିଗଲ, ଯେଉଁଥିପାଇଁ ତୁମେ ସେଫ୍ ଜୋନ୍ରେ ନାହଁ, ତୁମେ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲନି। ତ 24ର ଟୋଟାଲ୍ ଆପ୍ଲିକେସନ୍ 1,46,000 ଥିଲା, 46,193 ଆପ୍ଲିକେସନ୍ ସକ୍ସେସଫୁଲି ନିଆଯାଇଛି, ତା ଭିତରୁ 138। ତ ଆର ବର୍ଷର 190, ଏ ବର୍ଷର 138। ତ କେତେ ଚାନ୍ସ ବଢ଼ୁଛି ଏବେ ଧୀରେ ଧୀରେ ଦେଖ, ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ କେତେ କମିଗଲେ। ସୋ 52,000 है ନା? 52,000 ବହୁତ ବଡ଼ ନମ୍ବରଟେ। ନେକ୍ସଟ 7,974, ମାନେ 8,000 ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ଏବେ ଯେଉଁମାନେ ଏଇ 1,20 38,000 ଭିତରେ ଅଛ, ଷ୍ଟାର୍ଟ କରିନିଅ ପ୍ରିପାରେସନ୍ ପିଲେ। ଯେ ତୁମେ ଏ ବର୍ଷ ଭାବୁଛ ତୁମର ହେଇପାରିବନି, କମିଯାଇଛି ସ୍କୋର, ତ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିନିଅ, because ମାନିକିରି ଚାଲ ସେପ୍ଟେମ୍ବର ମାସରେ ତୁମର ଏକ୍ଜାମ୍ ହେଇଯିବ। କାହିଁକି ମୁଁ କହୁଛି? Because 2.5 months ଭିତରେ ରିଜେକ୍ସନ୍ ଲିଷ୍ଟର ଏକ୍ଜାମ୍ ହୁଏ। ବାଇ ଦ we, CGL ମେନ୍ସର ଏକ୍ଜାମ୍ ତ ଅଗଷ୍ଟ ଏଣ୍ଡିଂ ୟା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ୟା ପରେ ପରେ ହିଁ ତୁମର CGL 2024ର ପ୍ରିଲିମ୍ ଏକ୍ଜାମ୍ ହେଇଯିବ, ଠିକ୍ ଅଛି? ତେଣୁ ବିଲକୁଲ ୱେଟ୍ କରନି ଏକ୍ଜାମ୍ ଡେଟ୍ ଆସୁ। ଏକ୍ଜାମ୍ ଡେଟ୍ ତ ମାସେ ପୂର୍ବରୁ ଆସିବ, ତ ମାସେ ଭିତରେ କ'ଣ ସବୁ କରିହେବ କି? ଦେଖୁନ ଏଇ ମାସେ ଭିତରେ କେମିତି କ'ଣ ଚେଞ୍ଜେସ୍ ହେଇଥିଲା। ତେଣୁ ଏବେଠୁ ପଢ଼ା ଭାଇ ଜାରି ରଖ। କରେଣ୍ଟ ଆଫେୟାରକୁ ନେଇ ଯେଉଁ ପ୍ରୋବ୍ଲେମ୍ ଥିଲା, କମ୍ପ୍ୟୁଟରକୁ ନେଇ ଯେଉଁ ପ୍ରୋବ୍ଲେମ୍ ମାନେ ଅଛି ତୁମମାନଙ୍କର, ଡିଆଇର କ୍ୟାଲକୁଲେସନକୁ ନେଇକି ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ରିଜଲ୍ଭ କର। ଫଣ୍ଡାମେଣ୍ଟାଲ କ୍ଲାସ୍ ଯଦି ଦରକାର, ନିହାତି ଫଣ୍ଡାମେଣ୍ଟାଲ କ୍ଲାସ୍ ଜଏନ୍ କର ପିଲେ। ଅବିନାଶ ପାଠଶାଳା ନୟାପଲ୍ଲୀରେ ମୁଁ CGL ପାଇଁ ବି ଷ୍ଟାର୍ଟ କରୁଛି। 1 ଜୁଲାଇରୁ ପିଲେ ମ୍ୟାଥ୍ ରିଜନିଂର ପୁରା କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ଅଫଲାଇନ୍ରେ। ନ ଅନଲାଇନ୍ରେ ତୁମେ ମୋତେ ଜଏନ୍ କରିବାକୁ ଚାହିଁବ ତ ସୁପର କୋଚିଂ ଟେକ୍ସଟ ବୁକ୍ର ଯେଉଁ ଅଛି, ସେଇଥିରେ ତୁମମାନେ ଏନରୋଲ୍ କରିପାରିବ। ନ୍ୟୁ ବ୍ୟାଚ୍ ଗୋଟେ ପ୍ରିଲିମ୍ସ ପାଇଁ, 2024ର ପ୍ରିଲିମ୍ସ ପାଇଁ ଲଞ୍ଚ ହେଉଛି। ଓକେ, ସୋ ମାନିକିରି ଚାଲ ସେପ୍ଟେମ୍ବର ମାସରେ ତୁମର ଏକ୍ଜାମ୍, ତୁମ ହାତରେ 2 ମାସରୁ ଅଢ଼େଇ ମାସ ମାନିକି ଚାଲ, 75 ଡେଜ୍ ଗୋଟେ ଅଛି। 75 ଡେଜ୍ର ଗୋଟେ ଷ୍ଟଡି ପ୍ଲାନ୍ ତୁମମାନେ ବନାଅ। ମୋତେ ତୁମମାନେ ଇଭେନ୍ କମେଣ୍ଟ ସେକ୍ସନରେ ଜଣାଇ ପାରିବ if you need the study plan, କେମିତି କ'ଣ ପ୍ରିପାରେସନ୍ କରିବ, ନିହାତି ମୁଁ ସେୟାର କରିଦେବି, ହେଲା? ତ ଏଇଟା ହେଉଛି ଇନଫର୍ମେସନ୍। Do share guys, ଏଟା ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନି, ସୋ that ଯେଉଁମାନେ 24 ପାଇଁ ପ୍ରିପାରେସନ୍ କରୁଛନ୍ତି ଟିକେ ସିରିୟସ୍ ହେଇକି ପଢ଼ା ଷ୍ଟାର୍ଟ କରିଦେବେ, ଠିକ୍ ଅଛି? ସୋ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe and join the Telegram group of Abinash Pathshala for PDFs and notes. Thank you very much. Jay Jagannath.